ଭୀମରୁପୁର ନାମରେ ଗୋଟିଏ ଗାଁ ଥିଲା। ସେଇଠି ଶଙ୍କର ନିଜର ପିଲାମାନଙ୍କ ସହିତ ରହୁଥିଲା। ଶଙ୍କର ପାଇଁ ତା ପିଲାମାନେ ହିଁ ସବୁକିଛି ଥିଲେ। ବଡ଼ ପୁଅ ଯୋଗୀ ଜମିରେ ଚାଷ କରୁଥିଲା। ସେଇଠି ସାନ ପୁଅ ରାଜୁ ଇଣ୍ଟରରେ ପାଠ ପଢୁଥିଲା। ଦିପହର ହେଇଗଲାଣି, ତୁ ଏପର୍ଯ୍ୟନ୍ତ ଶୋଇ ରହିଛୁ। ଏବେ ଉଠୁ, କିଛି କାମ ଧନ୍ଦା କରେ, ତେବେ ଶରୀର ସୁସ୍ଥ ସବଳ ରହିବ। ବାପା, କାଲି ରାତିରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢୁଥିଲି ନା, ଏଥିପାଇଁ ମୋତେ ବହୁତ ନିଦ ଲାଗୁଛି। କିଏ କହିଲା ତତେ ଏତେ ରାତି ପର୍ଯ୍ୟନ୍ତ ପାଠ ପଢିବାକୁ? ମୁଁ ତତେ ଅନେକ ଥର କହିଛି ଯେ ସକାଳୁ ଉଠି ପଢୁଥା, କାରଣ ସକାଳର ପାଠପଢ଼ା ସବୁବେଳେ ମନେ ରୁହେ। ସେଇ ସମୟରେ ତାର ବଡ଼ ପୁଅ ଯୋଗୀ ଆସିଲା ଆଉ ବ୍ୟସ୍ତ ହୋଇ କହିବାକୁ ଲାଗିଲା, ବାପା, ବାପା, ସେଇ ସରପଞ୍ଚ ଆମ ଜମିର ସବୁ ଫସଲକୁ ନେଇଗଲା। କଣ କହିଲୁ? ଚାଲ ଏବେ ଯାଇ ଦେଖିବା। ଶଙ୍କର ଏବଂ ଯୋଗୀ ଦୁହେଁ ସରପଞ୍ଚର ଘରକୁ ଯାଆନ୍ତି ଆଉ ତାକୁ କହନ୍ତି, ତମର ସାହସ କିପରି ହେଲା ମୋ ଜମିର ଫସଲ ନେବା ପାଇଁ? ଆରେ ଆସିଗଲ ତମେ, ଲାଗୁଛି ତମେମାନେ ଭୁଲିଗଲ। ମୁଁ ତମକୁ ଅନେକ ବର୍ଷ ତଳେ 100 ଟଙ୍କା ଉଧାର ଦେଇଥିଲି, ଯେବେ ତମର ଦୁଇ ପୁଅ ବହୁତ ଛୋଟ ଥିଲେ। ମୁଁ ତ କେବଳ ତାର ଋଣ ତମଠୁ ଆଦାୟ କରୁଛି। ସେଇ 100 ଟଙ୍କା ବଦଳରେ ତମେ ଆମଠୁ ଲକ୍ଷେ ନେଇ ସାରିଲଣି। ଦୟାକରି ଏବେ ଆମକୁ ହଇରାଣ କରନି। ମୋ ପାଖରେ କାନ୍ଦିକି କିଛି ହେଲେ ଫାଇଦା ହେବନି, ଏଠାରୁ ଚାଲିଯାଅ। ଦୁହେଁ ବାପା ପୁଅ ଚିନ୍ତିତ ହୋଇ ଘରକୁ ଫେରି ଆସନ୍ତି ଆଉ ଘରକୁ ଆସି ଦେଖନ୍ତି ଯେ ଅନ୍ୟ ଋଣବାଲାମାନେ ସାନ ପୁଅକୁ ଋଣ ମାଗୁଛନ୍ତି।
ତମର ବାପାଙ୍କୁ ମୁଁ ପଇସା ଉଧାର ଦେଇଥିଲି, ଆଉ ପୁଣି ସଉଦା ବି ନେଇ ଯାଇଛନ୍ତି ସେ ମୋ ଦୋକାନରୁ। ଏବେ ଯେବେ ଦେବାର ସମୟ ଆସିଲା, ତେବେ କୁଆଡ଼େ ଚାଲିଗଲେ ବା।
ଆପଣ ସମସ୍ତେ ମୋ ଘରେ ଝଗଡ଼ା କାହିଁ କରୁଛନ୍ତି? ଏଇ ନିଅନ୍ତୁ, କିଛିଟା ପଇସା ରଖିନିଅନ୍ତୁ, ବାକି ପଇସା ମୁଁ ଆଗାମୀ ସପ୍ତାହରେ ଦେଇଦେବି। ଗୋଟିଏ ପଟେ ଶଙ୍କର ନିଜର ଋଣ ଦେବା ପାଇଁ ପଇସା ବଞ୍ଚାଉଥିଲା, ଆଉ ସେପଟେ ସରପଞ୍ଚ ଲୋକମାନଙ୍କୁ ଠକି ଚାଲୁଥିଲା। ଚାଲ, ମୋତେ ଗାଁ ବାହାରକୁ ସହର ଆଡ଼କୁ ନେଇ ଚାଲ। କିଛି ଦୂରକୁ ଗଲା ପରେ ସରପଞ୍ଚ ରିକ୍ସାରୁ ଓହ୍ଲାଇଗଲା ଆଉ ରିକ୍ସାବାଲା ସହିତ ଯୁକ୍ତି କରିବାକୁ ଲାଗିଲା। ଆଜ୍ଞା, ଆପଣଙ୍କର ହେଇଗଲା ପୁରା 200 ଟଙ୍କା। ତୋର ମୁଣ୍ଡ ଠିକ ତ ଅଛି ନା? ତମେ ମତେ ପଇସା ମାଗୁଛ? ମୁଁ ହଉଛି ଭୀମୁରପୁର ଗାଁର ସରପଞ୍ଚର, ତମର ଚମଡ଼ା ଉତାରି ଦେବି। ବିଚାରା ସେଇ ରିକ୍ସାବାଲାକୁ ସରପଞ୍ଚ ପଇସା ଦେଲା ନାହିଁ ଆଉ ବଜାର ଆଡ଼କୁ ଚାଲିଗଲା। ବଜାରକୁ ଯାଇ ମଧ୍ୟ ପରିବାବାଲା ଏବଂ ବ୍ୟବସାୟୀମାନଙ୍କୁ ସେ ପଇସା ଦେଲା ନାହିଁ ଆଉ ସେଠାରୁ ନିଜର ସାମାନ ନେଇ ଭୀମରପୁରକୁ ଫେରି ଆସିଲା। ସରପଞ୍ଚର ଏସବୁ କର୍ତ୍ତୃତ୍ୱକୁ ଉପରେ ବସି ଯମରାଜ ଏବଂ ଚିତ୍ରଗୁପ୍ତ ନିଜର ଦିବ୍ୟ ଦୃଷ୍ଟିରେ ଦେଖୁଥିଲା। ଆଉ ସେତେବେଳେ ଯମରାଜ କହିଲେ, ଦେଖୁଛ ତମେ ଚିତ୍ରଗୁପ୍ତ, ଏଇ ସରପଞ୍ଚ କିପରି ଲୋକଙ୍କୁ ଠକି ଚାଲିଛି। ଲାଗୁଛି ୟାକୁ ପାନେ ଦେବାକୁ ହିଁ ପଡ଼ିବ। ଠିକ କହିଲେ ଆପଣ ମହାରାଜ, ଆଉ ଏଇ ବାହାନାରେ ଆମର ଧରଣୀର ଭ୍ରମଣ ବି ହେଇଯିବ। ପ୍ରତ୍ୟେକ ମଣିଷ ଜୀବନର ଏକ ଅନ୍ତ ହୋଇଥାଏ। ମୋର କାମ ହେଲା ମଣିଷକୁ ସେଇ ଅନ୍ତ ପର୍ଯ୍ୟନ୍ତ ପହଞ୍ଚାଇବା, ତାହା ସୁଖ ହେଉ କିମ୍ବା ଦୁଃଖରେ ହେଉ। ସେ ନିଜର କହିବା ଅନୁସାରେ ଜଣେ ସୁନାରୀର ରୂପ ଧାରଣ କରିନେଲେ ଆଉ ସେଇଠି ଚିତ୍ରଗୁପ୍ତ ତାଙ୍କର ସହଯୋଗୀ ହୋଇଗଲେ ଆଉ ନିଜର ଦିବ୍ୟ ଏବଂ ଚମତ୍କାରୀ ଶକ୍ତି ଦ୍ୱାରା ଭୀମରୁପୁରରେ ଏକ ସୁନ୍ଦର ଏବଂ ବଡ଼ ମହଲ ପ୍ରସ୍ତୁତ କରିଦେଲେ। ମାଲିକେ, ଆପଣ ଶୁଣିଛନ୍ତି କି ନାହିଁ, ଆମ ଗାଁକୁ ଜଣେ ମାଲଦାର ସୁନାରୀ ଆସିଛି। ଲୋକେ ଏବେ ତାକୁ ଅଧିକରୁ ଅଧିକ ସମ୍ମାନ ଦେବାକୁ ଲାଗିଲେଣି। ଆଉ ମୁଁ ତ ଏହା ବି ଶୁଣିଛି ଯେ ସେମାନେ ସେମାନଙ୍କ ଘରକୁ ବହୁତ ସୁନ୍ଦର କରି ତିଆରି କରିଛନ୍ତି। ତାଙ୍କୁ ଯାଇ ଆମକୁ ଭେଟିବା ଉଚିତ, ଏହାଦ୍ୱାରା ଆମକୁ ବହୁତ ଫାଇଦା ହେବ। ଆପଣ ତ ଠିକ କହିଲେ, ଯଦି ଆମେ ଯାଇ ତାଙ୍କୁ ସାକ୍ଷାତ କରିବା ତେବେ କୌଣସି ପ୍ରକାର ଆମେ ବି ଦି ପଇସା ରୋଜଗାର କରିପାରିବା। ସରପଞ୍ଚ ଏବଂ ତା ଚାକର ଯମରାଜର ଘରକୁ ଯାଆନ୍ତି। ଯମରାଜ ସେହି ସମୟରେ ଜଣେ ସାଧାରଣ ସୁନାରୀ ବେଶରେ ଥାଆନ୍ତି। ଆଉ ସେତେବେଳେ ସରପଞ୍ଚ ଚିତ୍ରଗୁପ୍ତକୁ କହେ, କେତେ ବଡ଼ ମହଲ ହେଇଛି! ଏତେ ବଡ଼ ମହଲ ମୁଁ ବୋଧହୁଏ କେଉଁଠି ଦେଖିଛି ବି। ଟିକେ ରହିଯାଅ, ସିଧା ଭିତରକୁ କୁଆଡ଼େ ଚାଲି ଯାଉଛ? ପ୍ରଥମେ ମତେ ତ ଭେଟି ନିଅ। ମୁଁ ଚାକରମାନଙ୍କ ସହିତ କଥା ହୁଏ ନାହିଁ, ତମେ ଯାଇ ନିଜ ମାଲିକଙ୍କୁ ଡାକି ଆଣ। ଦେଖନ୍ତୁ ମହାରାଜ, ଆମ ଘରକୁ ସରପଞ୍ଚ ଆସିଛନ୍ତି, ଲାଗୁଛି ଆପଣଙ୍କୁ ଭେଟିବା ପାଇଁ। ଆସ ସରପଞ୍ଚ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। କିନ୍ତୁ ଆପଣ କିପରି ଜାଣିଲେ ଯେ ମୁଁ ହେଉଛି ସରପଞ୍ଚ? କାରଣ ମୁଁ ହେଲି ଯମ। କହିବା ମାନେ ମୁଁ ତମ ବିଷୟରେ ସବୁ କିଛି ଜାଣିଛି। ତମେ ସେ ବିଷୟରେ ଚିନ୍ତା କରନି। ଏଇ ଗାଁରେ ମୋର ଟିକେ ବରାବର କିଏ ହେଇପାରିବ ତେବେ ସେ ହେଉଛ ତମେ। ଏହା ତ ବିଲକୁଲ ସତ କଥା କହିଲେ ଆପଣ। ଆମର ମହାରାଜ ହେଲେ ଅନ୍ତର୍ଯାମୀ, ସେ ସବୁ କିଛି ଜାଣିଥାନ୍ତି। ତମେ ବାରମ୍ବାର ୟାଙ୍କୁ ମହାରାଜ କାହିଁ କହି ଚାଲୁଛ?
ଆରେ କଥା କ'ଣ କି, ମୁଁ ପ୍ରଥମେ ପୂଜା ପାଠ ଅଧିକ କରୁଥିଲି, ବାସ୍ ଏଇଥିପାଇଁ। ସେତେବେଳେ ସରପଞ୍ଚର ନଜର ଯମରାଜଙ୍କ ଘରେ ରଖାଯାଇଥିବା ହୀରା ଉପରେ ପଡ଼ିଲା। ଏହି ହୀରା ଅସଲି କି? ଆଉ ନୁହେଁ ତ କ'ଣ? ଏବେ କ'ଣ ତମକୁ ହୀରା ନକଲି ଆଉ ଆମେ ତମକୁ ଅସଲି ଯମରାଜ ଏବଂ ଚିତ୍ରଗୁପ୍ତ ଲାଗୁଛୁ କି? ଅସଲି କ'ଣ ହେଇଥାଏ? ଏହା ହେଉଛି ମୂଲ୍ୟବାନ ହୀରା। ଏହି ଗୋଟିଏ ହୀରାର ମୂଲ୍ୟ 1,00,000 ସୁନାର ମୁଦ୍ରା। ଏହି ହୀରା ହେଉଛି ଧନୀ ରାଜାଙ୍କର, ମହାରାଜାଙ୍କର ହୀରା। ସେ ହୀରାକୁ ଦେଖି ସରପଞ୍ଚର ମନରେ ଲୋଭ ଆସିଯାଏ। ଆଉ ସେ ଯମରାଜାଙ୍କୁ କହେ, କ'ଣ ଆପଣ ଏହି ହୀରା ମୋତେ ଦେଇପାରିବେ କି? ଏହା ବଦଳରେ ମୁଁ ଆପଣଙ୍କୁ ମୋର ସବୁ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ କିଛି ଦେଇଦେବି। ମୁଁ ତ ହେଲି କେବଳ ଜଣେ ସୁନାରୀ, ମୋତେ ମୋର ପଇସା ମିଳିଯିବ, ତାପରେ ତମ ହୀରା ନେଇ ଚାଲିଯିବ। ମୁଁ ଆପଣଙ୍କ ପଇସାର ବ୍ୟବସ୍ଥା ଜଲ୍ଦି ହିଁ କରିଦେବି। ଏପରି ଭାବେ ସରପଞ୍ଚ ଯମରାଜର ଚକ୍ରାନ୍ତରେ ଫସିଯାଇଥିଲା। ଆଉ ଏସବୁ ଦେଖିବା ପରେ ସରପଞ୍ଚର ଚାକର ତାକୁ କହିଲା, ମାଲିକେ, ଆପଣ ଏପରି କାହିଁକି କଲେ? ସେଇ ଛୋଟିଆ ହୀରାଟେ ପାଇଁ ସବୁ ଧନ ସମ୍ପତ୍ତି ବିକି ଦେଉଛନ୍ତି ଆପଣ। ଆରେ ମୂର୍ଖ, ତାହା କେବଳ ଛୋଟିଆ ହୀରା ନୁହେଁ, ଲକ୍ଷେ ଟଙ୍କାର ହୀରା। ଯଦି ମୁଁ ତାକୁ କିଣିନେବି ଆଉ କୌଣସି ବଡ଼ ବ୍ୟବସାୟୀ କିମ୍ବା ମହାରାଜକୁ ବିକିଦେବି ନା, ତେବେ ମୁଁ 2 ଗୁଣ ଅଧିକାର ରୋଜଗାର କରିବି। ଜୀବନ ସାରା ଆମେ ଏଇ ଭୀମରୁପୁରରେ ହିଁ ଜୀବନ କାଟିନେବା। ବା ମାଲିକେ, ଆପଣ ତ ବହୁତ ଚାଲାକ କାମ କଲେ। ଆଉ ସେପରି ହିଁ ହେଲା। ସରପଞ୍ଚ ଯମରାଜଙ୍କ ନାଁରେ ସବୁ ଜମି, ଘର ଏବଂ ସମ୍ପତ୍ତିକୁ କରିଦେଲା। ଆଉ ଯମରାଜଙ୍କୁ କହିଲା, ମୁଁ ଆପଣଙ୍କୁ ମୋର ସବୁ ଧନ ସମ୍ପତ୍ତି ଦେଇଦେଲି, ଏବେ କୁହନ୍ତୁ ମୋତେ ହୀରା କେବେ ମିଳିବ? ତମକୁ ହୀରା ନିଶ୍ଚୟ ମିଳିବ, ଏତେ ବ୍ୟସ୍ତ କାହିଁକି ହେଉଛ? ଗୋଟେ କାମ କର, କାଲି ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ମାତ୍ରେ ତମେ ମୋ ଘରକୁ ଆସିଯାଅ ଆଉ ନିଜର ମୂଲ୍ୟବାନ ହୀରାକୁ ନେଇ ଚାଲିଯିବ। ସରପଞ୍ଚକୁ ସକାଳୁ ଆସିବା ପାଇଁ କହିଦେଇ ଯମରାଜ ନିଜର ଖେଳ ଖେଳିନେଲେ। ନିଜର ମୂଲ୍ୟବାନ ହୀରାର ଆଶା ନେଇ ସରପଞ୍ଚ ସେଠାରୁ ଚାଲିଗଲା। ସେତେବେଳେ ଚିତ୍ରଗୁପ୍ତ ଯମରାଜଙ୍କୁ କହିଲେ, ମହାରାଜ, କାଲି ସକାଳେ ଆପଣ ତାକୁ କାହିଁକି ଡକାଇଲେ? ସକାଳୁ ଆସି ସେ ତାର ହୀରା ନେଇ ଚାଲିଯିବ, ଏଥିରେ କ'ଣ ହେବ? କାଲି ସକାଳୁ ସୂର୍ଯ୍ୟଙ୍କ କିରଣ ପଡ଼ିବ ତେବେ ନା ମୁଁ ସୂର୍ଯ୍ୟଙ୍କୁ ମାଟିର କରିଦେବି। ମୁଁ କିଛି ବୁଝିପାରିଲିନି। ମୁଁ ହେଉଛି ଯମ। ପାପ କରିବ ତେବେ ଦଣ୍ଡ ମିଳିବ, ଏଇ କଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ସତ ଯେ ପାପ କର କିମ୍ବା ପୁଣ୍ୟ, ସମସ୍ତଙ୍କର ହିସାବ ମୋ ପାଖରେ ଅଛି। କିନ୍ତୁ ମହାରାଜ, ସେଇ ମାଟିର ସୂର୍ଯ୍ୟ ଏବଂ ସରପଞ୍ଚଙ୍କର କ'ଣ ସମ୍ପର୍କ ଅଛି? ମୁଁ ସେଇ ସରପଞ୍ଚକୁ ସୂର୍ଯ୍ୟକିରଣ ପଡ଼ିବା ପରେ ଆସିବାକୁ କହିଛି, କିନ୍ତୁ ସୂର୍ଯ୍ୟଦେବଙ୍କୁ ଆଦେଶ ଦେଇ ସୂର୍ଯ୍ୟକୁ ମାଟିର କରିଦେବି। ଭୀମରୁପୁରରେ ସକାଳୁ ସକାଳୁ ମାଟିର ବର୍ଷା ହେବ, କିରଣ ତ ଦୂର ଦୂର ପର୍ଯ୍ୟନ୍ତ କେଉଁଠି ମଧ୍ୟ ଦେଖାଯିବନି। ମୁଁ ଏବେ ସବୁ ଘଟଣାକୁ ବୁଝିଗଲି ମହାରାଜ। ସରପଞ୍ଚକୁ ତାର କର୍ତ୍ତୃତ୍ୱର ଦଣ୍ଡ ଦେବାକୁ ହେବ। ମହାରାଜ, ଆପଣଙ୍କର ଜୟ ହେଉ, ଧନ୍ୟ ହେଉ ଆପଣଙ୍କର। ଯମରାଜଙ୍କ ଆଦେଶ ଅନୁସାରେ ମାଟିର ସୂର୍ଯ୍ୟ ଉଦୟ ହେଲେ। ସୂର୍ଯ୍ୟର କିରଣ ଜମି ଉପରେ ଜମା ପଡ଼ିଲାନି। ପୁରା ଭୀମରପୁର ଗାଁରେ ମାଟିର ସୂର୍ଯ୍ୟ ଦେଖାଯାଉଥିଲା। ଏପରି ଲାଗୁଥିଲା ଯେପରି ମାଟିର ବର୍ଷା ହେଉଛି। ଏ କ'ଣ ହୋଇଗଲା ଆଜି? ସୂର୍ଯ୍ୟ ଅଦ୍ଭୁତ କାହିଁକି ଲାଗୁଛି? ଆଲୁଅ ଜାଗାରେ ମାଟିର ଧୂଳି, ଏହା କିପରି ହେଉଛି? ହଁ ବାପା, ମୁଁ ମଧ୍ୟ ସେୟା ହିଁ ଭାବୁଛି। ଏସବୁ ଜଣା ନାହିଁ କିପରି ହେଉଛି। ମତେ ତ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି ଭାଇ। ଚାଲ ବାହାରକୁ ଯାଇ ଦେଖିବା। ଶଙ୍କର ଏବଂ ତାର ଦୁଇ ପୁଅ ବାହାରକୁ ଯାଇ ଦେଖନ୍ତି, ପୁରା ଗାଁରେ ମାଟିର ସୂର୍ଯ୍ୟ ଦେଖାଯାଉଥିଲା। ନା ଅଧିକ ଅନ୍ଧାର ନା ଅଧିକ ଆଲୁଅ, ବହୁତ ଅଦ୍ଭୁତ ପାଣିପାଗ ହୋଇଯାଇଥିଲା। ଆଉ ସେତେବେଳେ ସେମାନେ ସରପଞ୍ଚକୁ ଯମରାଜର ଘରକୁ ଯାଉଥିବାର ଦେଖିଲେ। ଆରେ ସରପଞ୍ଚ ବାବୁ, କୁଆଡ଼େ ଯାଉଛନ୍ତି ଏତେ ସକାଳୁ ସକାଳୁ, ଆଉ ତାହା ବି ମାଟିର ବର୍ଷାରେ? ଓହୋ, ପଛରୁ ଡାକିଦେଲା ମତେ, ସକାଳୁ ସକାଳୁ ଗରିବଟା ଡାକିଦେଲା। ତମେ ଗରିବମାନେ କେବେ ସୁଧୁରିବ? ମତେ କ୍ଷମା କରିଦିଅନ୍ତୁ, କିନ୍ତୁ କୁଆଡ଼େ ଯାଉଛନ୍ତି ଏହା ତ କୁହନ୍ତୁ। ମୁଁ ଯାଉଛି ସୁନାରୀ ଠାରୁ ମୋର ହୀରା ନେବାକୁ, ହଟିଯାଅ ମୋ ରାସ୍ତାରୁ। ସରପଞ୍ଚ ଯମରାଜଙ୍କ ଘରକୁ ନିଜର ହୀରା ନେବା ପାଇଁ ଗଲା। ସେତେବେଳେ ଯମରାଜା କହିଲେ, କିପରି ହୀରା ଭାଇ? ମୁଁ କହିଥିଲି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଲେ ତମକୁ ହୀରା ଦେଇଦେବି। ସୂର୍ଯ୍ୟ ତ ମାଟିରେ ଅଛନ୍ତି, କିରଣ କେଉଁଠି ଦେଖା ହିଁ ଯାଉନି। ଦେଖ, ବେକାରଟାରେ ଆମକୁ ହଇରାଣ କରନି, ତମ ରାସ୍ତାରେ ତମେ ଚାଲିଯାଅ। ଏହା ସତ, କିନ୍ତୁ କିରଣର ହୀରା ସହିତ କ'ଣ ସମ୍ପର୍କ ଅଛି? ଆଉ ଗୋଟେ କଥା କହିଲ, ମତେ ଧୋକା ତ ଦେବନି ନା? ଆରେ ଆମେ ତମକୁ କାହିଁକି ବା ଧୋକା ଦେବୁ? କ'ଣ ତମେ ଆମର ସାବତ ଭାଇ କି? ତମେ ପୁଣି ହସ୍ତକ୍ଷେପ କରିଲ। ମୁଁ ତମକୁ ପ୍ରଥମରୁ ହିଁ କହିଥିଲି ମଝିରେ ପଶି କିଛି କୁହନି, ମୁଁ ଚାକରଙ୍କ ସହିତ କଥା ହୁଏନି। ନାଇଁ ନାଇଁ ଭାଇ, ତମେ କ'ଣ ଶତ୍ରୁ କି ମୋର? ଯେପରି ସୂର୍ଯ୍ୟକିରଣ ପଡ଼ିବ ତମେ ତମର ହୀରା ଆସି ନେଇଯାଅ। ଯମରାଜଙ୍କ କହିବା ଅନୁସାରେ ସରପଞ୍ଚ ପ୍ରତିଦିନ ସୂର୍ଯ୍ୟକିରଣ ପଡ଼ିବାକୁ ଅପେକ୍ଷା କରି ବସିଥାନ୍ତି, କିନ୍ତୁ ପ୍ରତିଦିନ ସୂର୍ଯ୍ୟରେ ମାଟିର କିରଣ ହିଁ ଆସୁଥିଲା, ଯେପରି ମାଟିର ବର୍ଷା ହେଉଥିଲା। ସରପଞ୍ଚ ଆଶ୍ଚର୍ଯ୍ୟ ଏବଂ ଚିନ୍ତାରେ ପଡ଼ିଗଲା। ଆଉ ଚିନ୍ତିତ ଅବସ୍ଥାରେ ଯମରାଜାଙ୍କ ଘରକୁ ଯାଇ ଯମରାଜାଙ୍କୁ କହେ, ତମେ ମୋତେ ମୋର ହୀରା ଦେଇଦିଅ, ନହେଲେ ତମକୁ ଛାଡ଼ିବିନି। ବହୁତ ହଇରାଣ କରିଦେଲ ମୋତେ, ଦୟାକରି ଏବେ ମୋତେ ମୋର ହୀରା ଦେଇଦିଅ। ସରପଞ୍ଚର କଥା ଶୁଣି ଚିତ୍ରଗୁପ୍ତ ଏବଂ ଯମରାଜ ନିଜର ଅସଲି ରୂପରେ ଆସିଗଲେ। ମୁଁ ହେଉଛି ଯମ। ତମେ ଏପରି ହିଁ ବହୁତ ଜଣ ଗରିବ ଆଉ ଅସହାୟ ଲୋକଙ୍କୁ ଲୁଟିଛ। ତମର କଳା କର୍ତ୍ତୃତ୍ୱ ଏତେ ପ୍ରଚଳିତ ଅଛି ଯେ ତମେ ଧଳା କପଡ଼ାରେ ବି ଦୃଷ୍ଟିଗୋଚର ହେଉନ। ମୁଁ ତମର ଜମିକୁ ଶଙ୍କର ଏବଂ ବାକି ଲୋକଙ୍କ ନାଁରେ କରିଦେଇଛି। ତମକୁ ଶିକ୍ଷା ଦେବା ପାଇଁ ହିଁ ମୁଁ ସୂର୍ଯ୍ୟକୁ ମାଟିର ସୂର୍ଯ୍ୟ କରିଦେଇଛି। ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ଯେପରି ତମେ କଷ୍ଟ ପାଇଛ, ସେସବୁ ଜିନିଷର ଅର୍ଥକୁ ତମେ ଏବେ ବୁଝି ଯାଇପାରିଥିବ ଯେ ତମେ କିପରି ଲୋକଙ୍କୁ ହଇରାଣ କରିଛ। ମୋତେ ମୋର ଭୁଲର ଅନୁତାପ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତୁମକୁ କ୍ଷମା କରିବା ବାଲା କିଏ ସେ? ତମେ ନିଜେ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଏହା ହେଉଛି ତମର କାମ। ମୁଁ ଏବେ ବି ତୁମ ଭୂମିର କିଛି ଟୁକୁଡ଼ା ଏବଂ ଛୋଟ କୁଡ଼ିଆ ଛାଡ଼ି ଦେଇଛି। ଯଦି ଏଥିରେ ଶାନ୍ତି ପାଇପାରିବ ତେବେ ଶାନ୍ତିରେ ଯାଅ। ଆଉ ଯେପରି ଯେପରି ତମେ ଅନ୍ୟମାନଙ୍କ ଜମି ତାଙ୍କୁ ଫେରାଇ ଚାଲିବ, ମାଟିର ସୂର୍ଯ୍ୟ ଅସଲି ସୂର୍ଯ୍ୟରେ ପରିବର୍ତ୍ତିତ ହୋଇ ଚାଲିବ। ଏବେ ତ ମୁଁ ଯାଉଛି, କିନ୍ତୁ ଏହା ମନେ ରଖିବ, ଏବେ ତମେ କୌଣସି ପ୍ରକାରର ଛଳ କରିବନି, ଯେବେ ତମ ପ୍ରାଣ ମୁଁ ହରିନେବି। ସରପଞ୍ଚ ସେଇ ଛୋଟିଆ ଭୂମିର ଟୁକୁଡ଼ା ସହିତ ସେଇ ଛୋଟିଆ କୁଡ଼ୁଆରେ ରହି ନିଜର ଜୀବନ କଟେଇବାକୁ ଲାଗିଲା। ଆଉ ଧୀରେ ଧୀରେ ସମସ୍ତଙ୍କ ପଇସା ସେମାନଙ୍କୁ ଫେରାଇ ଦେଇ ତାଙ୍କୁ କ୍ଷମା ମାଗିବାକୁ ଲାଗିଲା। ଆଉ ସେଇ ପଇସାରେ ଶଙ୍କର ମଧ୍ୟ ନିଜର ସବୁ ଋଣ ଶୁଝିଦେଲା। ଭୀମରୁପୁରକୁ କର୍ମ ଏବଂ ଧର୍ମ ଅନୁସାରେ ପରିବର୍ତ୍ତିତ କରି ଯମରାଜ ଏବଂ ଚିତ୍ରଗୁପ୍ତ ପୁଣି ଅନ୍ୟ ଗାଁକୁ ବାହାରି ପଡ଼ିଲେ।
ଏହା ହେଉଛି ଦିନକର କଥା, ଯେବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ ଆଉ ଚନ୍ଦ୍ର ବାହାରୁଥିଲେ। ତେବେ ସୂର୍ଯ୍ୟ ଚନ୍ଦ୍ରକୁ ପଚାରିଲେ,
ଆରେ ଭାଇ, ଗୋଟେ କଥା କୁହ, ତମେ ଯେବେ ବି ଆସୁଛ ତେବେ କିଏ ତମକୁ ପ୍ରଣାମ କାହିଁକି କରୁନି? ଏମିତି କିଛି ନାହିଁ ଭାଇ, ସବୁ ଏକା ସମାନ ହୋଇନଥାଏ। ଅନେକ ଲୋକ ମୋତେ ବି ପ୍ରଣାମ କରୁଛନ୍ତି, କିନ୍ତୁ ମୁଁ ତ ଯେବେ ଉଦୟ ହେଉଛି ତେବେ ସାରା ଦୁନିଆ ମୋତେ ଜଳ ଚଢ଼ାଉଛନ୍ତି, ଆଉ ତମକୁ ତ କିଏ ମଧ୍ୟ ଜଳ ଦେଉନାହାନ୍ତି।
ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଏହି କଥା ବେଲାପୁର ଗାଁର ଲୋକେ ଶୁଣୁଥିଲେ। ସେତେବେଳେ ଜଣେ ଲୋକ କହିଲା,
ଆମେ ତ କେବଳ ସୂର୍ଯ୍ୟଙ୍କୁ ହିଁ ଭଗବାନ ମାନୁଛୁ, ଚନ୍ଦ୍ର ଆମ ପାଇଁ ଭଗବାନ ନୁହନ୍ତି।
ନାହିଁ, ଏପରି କିଛି ନୁହେଁ, ଆମକୁ ଚନ୍ଦ୍ରକୁ ମଧ୍ୟ ଭଗବାନ ଭାବିବା ଉଚିତ।
ସୂର୍ଯ୍ୟ ଭଗବାନ ତ ଆମକୁ ଆଲୁଅ ଦେଉଛନ୍ତି, ଖରା ଦେଉଛନ୍ତି, ଚନ୍ଦ୍ର ଆମକୁ କ'ଣ ଦେଉଛନ୍ତି? ଆଁ?
ସମସ୍ତଙ୍କର ଅଲଗା ଅଲଗା କାମ ଥାଏ। ଚନ୍ଦ୍ରମା ମଧ୍ୟ ଆମକୁ ରାତିରେ ଆଲୁଅ ଦେଉଛନ୍ତି।
ଆରେ କିନ୍ତୁ ସେଇ ଆଲୁଅକୁ ଆମେ କ'ଣ କରିବା? ରାତିରେ ତ ଆମେ ଶୋଇଥାଉଛୁ, ଆମକୁ ରାତିରେ ଆଲୁଅ ଦରକାର ହିଁ ନାହିଁ।
କିନ୍ତୁ ଚନ୍ଦ୍ର ରହିବା ମଧ୍ୟ ବହୁ ଜରୁରୀ।
ଆମକୁ ଚନ୍ଦ୍ରର ଆବଶ୍ୟକତା ନାହିଁ। ଯଦି ଚନ୍ଦ୍ର ନ ରହିବେ ତେବେ ବି ଆମ ଜୀବନରେ କୌଣସି ଫରକ ପଡ଼ିବନି। ତାଙ୍କର ରହିବା ଆଉ ନ ରହିବା ଆମ ପାଇଁ ଏକା ସମାନ ଅଟେ।
ଏହି ମହିଳା ଏବଂ ପୁରୁଷର କଥା ଦୁହେଁ ଚନ୍ଦ୍ର ଏବଂ ସୂର୍ଯ୍ୟ ଶୁଣୁଥିଲେ। ଏହି କଥା ଶୁଣି ସୂର୍ଯ୍ୟ ଖୁସି ହୋଇଗଲେ ଆଉ ଚନ୍ଦ୍ରମା ଟିକେ ଉଦାସ ହୋଇଗଲେ। ସୂର୍ଯ୍ୟ ଚନ୍ଦ୍ରକୁ କହିଲେ,
ଦେଖିଲ, ବେଲାପୁରର ଲୋକେ ମଧ୍ୟ ମୋତେ ଭଗବାନ ଭାବୁଛନ୍ତି, ଆଉ ତମକୁ କିଛି ମଧ୍ୟ ନୁହେଁ। ଏମାନେ ମୋର ପୂଜା କରୁଛନ୍ତି। କିନ୍ତୁ ମୁଁ ବି ତ ସେମାନଙ୍କୁ ଆଲୁଅ ଦେଉଛି। ଯଦି ମୁଁ ରହିବିନି ତେବେ ଏମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଯିବ। କିଛି ଅସୁବିଧା ନାହିଁ, ଏମିତି ବି ସେମାନଙ୍କୁ ତମର ଆବଶ୍ୟକତା ହିଁ ନାହିଁ। ଯଦି ଏପରି କଥା ତେବେ ଠିକ୍ ଅଛି, ମୁଁ ଆଜିଠାରୁ ଆଉ ଆସିବି ନାହିଁ।
ଚନ୍ଦ୍ରମା ରାଗିଯାଇ ସେଠାରୁ ଚାଲିଯାଆନ୍ତି। ଚନ୍ଦ୍ରମା ଯିବା ପରେ ବେଲାପୁରରେ ରାତିରେ ଅନ୍ଧାର ଛାଇଯାଏ। ଏମିତି ତ ଆକାଶରେ କିଛି ତାରା ଅଛନ୍ତି, କିନ୍ତୁ ଏମାନଙ୍କର ଆଲୁଅ ବହୁତ କମ୍ ଅଛି। ଅନ୍ଧାର ଏତେ ଅଧିକ ଅଛି ଯେ କାହାକୁ କିଛି ମଧ୍ୟ ଦେଖାଯାଉନି। ଏବେ ଜମିରେ ମଞ୍ଜି ବୁଣିବାର ସମୟ ଆସିଯାଇଥିଲା। ଏଥିପାଇଁ କୃଷକମାନଙ୍କୁ ସକାଳୁ ଜଲ୍ଦି ଉଠି ମଞ୍ଜି ବୁଣିବାର କାମରେ ଯିବାର ଥିଲା, କିନ୍ତୁ ଚନ୍ଦ୍ର ନ ରହିବା ଦ୍ୱାରା ବହୁତ ଅନ୍ଧାର ଥିଲା।
ଆରେ ଉଠିଯାଅ ଉଠିଯାଅ, ଆଜି ଜମିରେ ମଞ୍ଜି ବୁଣିବାର ଅଛି ନା, ଜଲ୍ଦି ଚାଲ, ନହେଲେ ତାପରେ ଟାଣ ଖରା ହୋଇଯିବ, ଆଉ ତାପରେ ଗରମରେ କାମ ହୋଇପାରିବନି।
ହଁ, ଜମିରେ ମଞ୍ଜି ବୁଣିବାର ତ ଅଛି, କିନ୍ତୁ ଏବେ ରାତି ଅଛି, ବାହାରେ ବହୁତ ଅଧିକ ଅନ୍ଧାର ଅଛି।
ମତେ ତ ଲାଗୁଛି ସକାଳ ହେବାକୁ ଯାଉଛି, ଆମକୁ ଏବେ ଯିବା ଉଚିତ।
ସେ ସବୁ ତ ଠିକ ଅଛି, କିନ୍ତୁ ବାହାରେ ତ କିଛି ଦେଖା ହିଁ ଯାଉନି, ଯିବା କେମିତି?
ଠିକ ଅଛି, ସକାଳ ହେବା ପରେ ହିଁ ଯିବା।
ଏ ଦୁହେଁ ସକାଳ ହେବାକୁ ଅପେକ୍ଷା କରି ବସିଲେ। ଯେବେ ସକାଳ ହେଲା, ତେବେ ଏ ଦୁହେଁ ଜମିକୁ ଯିବାକୁ ବାହାରି ପଡ଼ନ୍ତି। କିନ୍ତୁ କିଛି ସମୟ ପରେ ଟାଣ ଖରା ହୋଇଯାଏ ଆଉ ଗରମ କାରଣରୁ ଜମିରେ କାମ କରିବାକୁ ଅସୁବିଧା ହୁଏ। ବହୁତ ଗରମ ହେଉଛି, ଚାଲ ଘରକୁ ପଳେଇଯିବା, କାଲି ସକାଳୁ ଜଲ୍ଦି ଆସିଯିବା।
ହଁ, ଠିକ କହୁଛ ତମେ। ଏହି ଗରମ କାରଣରୁ ତ ମୁଁ କାମ ବି କରିପାରୁନି। କାଲିକି ଆସିବା।
ସେହି ମହିଳା ଏବଂ ପୁରୁଷ ଦୁହେଁ ଘରକୁ ଚାଲିଗଲେ। ଆଗାମୀ ଦିନ ମଧ୍ୟ ଯେବେ ସେମାନେ ଉଠିଲେ, ଯେବେ ରାତିରେ ଚନ୍ଦ୍ରମା ନଥିବା କାରଣରୁ ବହୁତ ଅଧିକ ଅନ୍ଧାର ଥିଲା। ଆଉ ଆଜି ମଧ୍ୟ ଯେବେ ସେମାନେ ଉଠିଲେ, ତେବେ ସୂର୍ଯ୍ୟ ଉଦୟ ହୋଇସାରିଥିଲେ। ସୂର୍ଯ୍ୟଙ୍କ ଗରମ କାରଣରୁ ଜମିରେ କାମ କରିବା କଠିନ ହେଉଥିଲା। ଏହି ସମସ୍ୟା ଯୋଗୁଁ ଚିନ୍ତିତ ହୋଇ ସେହି ଲୋକଟି ସୂର୍ଯ୍ୟଙ୍କୁ କହିଲା,
ହେ ସୂର୍ଯ୍ୟଦେବ, ଆମକୁ ଚନ୍ଦ୍ରର ଆବଶ୍ୟକତା ନାହିଁ। ଯଦି ଆପଣ ରାତିରେ ବି ରହିବେ, ତେବେ ଆମକୁ କେବେ ଚନ୍ଦ୍ରର ଆବଶ୍ୟକତା ହିଁ ପଡ଼ିବନି, ଆଉ ଆମେ କେବଳ ଆପଣଙ୍କୁ ହିଁ ପୂଜା କରିବୁ। ଠିକ ଅଛି, ଏବେଠୁ ମୁଁ ରାତିରେ ମଧ୍ୟ ରହିବି।
ଏବେ ଦିନ ଶେଷ ହେବା ପରେ ରାତିରେ ମଧ୍ୟ ସୂର୍ଯ୍ୟ ବେଳାପୁରୀରେ ରହିବାକୁ ଲାଗିଲେ। ଯେପରି ଦିନ ଢଳୁ ହିଁ ନଥିଲା ଆଉ ରାତି ମଧ୍ୟ ହେଉନଥିଲା।
ଆରେ, ଜଲ୍ଦି ରୋଷେଇ କର, ନିଦ ଲାଗିଲାଣି, ଶୋଇବାକୁ ଯିବି।
ଏବେ ତ ଦ୍ୱିପହର ସମୟ ହେଇଛି, କଣ ଏବେଠୁ ରୋଷେଇ ଆରମ୍ଭ କରିଦେବି?
ଆଚ୍ଛା, ଠିକ ଅଛି, ପରେ କରିଦବ।
ସେଇ ମହିଳା ଏବଂ ପୁରୁଷ ଜଣକ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, କିନ୍ତୁ ସନ୍ଧ୍ୟା ହୁଏ ନାହିଁ, କାରଣ ଏବେ ସୂର୍ଯ୍ୟ ଅସ୍ତ ହିଁ ହେଉନଥିଲେ। ଭୋକରେ ଲୋକଟିର ଅବସ୍ଥା ଖରାପ ହୋଇଗଲା।
ଆରେ, ଲାଗୁଛି ଆଜି ସନ୍ଧ୍ୟା ହିଁ ହେବନି, ତମେ ରୋଷେଇ କରିଦିଅ।
ଠିକ ଅଛି, କରିଦେଉଛି। ମହିଳା ଜଣକ ରୋଷେଇ କଲା ଆଉ ଦୁହେଁ ଖାଇବା ମଧ୍ୟ ଖାଇଦେଲେ।
ଆଚ୍ଛା ଶୁଣ, ମୁଁ ଶୋଇବାକୁ ଯାଉଛି।
ଏବେ ତ ରାତି ହିଁ ହେଇନି।
ହଁ, ସୂର୍ଯ୍ୟ ବି ବହୁତ ଚମକୁଛନ୍ତି, କେଜାଣି ରାତି କେବେ ହବ। ମୁଁ ସେ ପର୍ଯ୍ୟନ୍ତ ଗାଧେଇ ପଡୁଛି। ହଁ,
ସେହି ଲୋକଟି ଗାଧେଇବା ପାଇଁ ଚାଲିଗଲା। ବାପରେ, ଆଜି ତ ବହୁତ ଗରମ ଲାଗୁଛି, ଜଣା ନାହିଁ ଏତେ ଗରମରେ କେମିତି ରହିବା। ଲୋକଟି ଗାଧେଇ ସାରି ଆସିଗଲା।
ଆରେ, ଗାଧେଇବା ପରେ ମଧ୍ୟ କେତେ ଗରମ ଲାଗୁଛି ରେ। ଆଜି ସୂର୍ଯ୍ୟ ଅସ୍ତ ହେଉନାହାନ୍ତି, ଏଥିପାଇଁ ଏସବୁ ହେଉଛି।
ଏସବୁ ସୂର୍ଯ୍ୟଙ୍କ କାରଣରୁ ହିଁ ହେଉଛି, କିଛି ଅସୁବିଧା ନାହିଁ, ଚାଲ ଶୋଇବା। ଏ ଦୁହେଁ ଶୋଇବା ପାଇଁ ଚାଲିଯାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କ ଗରମ କାରଣରୁ ସମସ୍ତେ ହଇରାଣ ହୋଇଯାଆନ୍ତି। ସେମାନଙ୍କର ବହୁତ ଝାଳ ବୋହୁଥାଏ।
ଆରେ, ପଙ୍ଖାଟାକୁ ବଢ଼େଇ ଦିଅ।
ମହିଳା ଜଣକ ପଙ୍ଖାକୁ ବଢ଼ାଇ ଦିଏ, କିନ୍ତୁ ପବନ ଜୋରରେ ହୋଇ ମଧ୍ୟ ଏମାନଙ୍କୁ ଆରାମ ମିଳେ ନାହିଁ। ଏତେ ଗରମରେ ତ ମରିଯିବା ଆମେ। ଯଦି ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ ତେବେ ଗରମ କମ୍ ହୋଇଯାଆନ୍ତା ଆଉ ଆମେମାନେ ଶାନ୍ତିରେ ଶୋଇଯାଆନ୍ତେ।
ଆରେ, ଏବେ ତ ଏହି ଗରମ ଆଉ ସହି ହେଉନି। ମତେ ବି ଲାଗୁଛି ଆମକୁ ଚନ୍ଦ୍ର ମଧ୍ୟ ଦରକାର। ଚାଲ ଯାଇ ସୂର୍ଯ୍ୟଦେବଙ୍କ ସହିତ କଥା ହେବା।
ହଁ, ଠିକ ଅଛି, ଚାଲ। ଏ ଦୁହେଁ ବାହାରେ ଛାତ ଉପରକୁ ଆସନ୍ତି।
ହେ ସୂର୍ଯ୍ୟଦେବ, ଆପଣଙ୍କ ଖରାକୁ ସହିବା ଆମର କଷ୍ଟ ହୋଇ ପଡ଼ିଲାଣି। ଏଥିରେ ମୁଁ କ'ଣ କରିପାରିବି? ତମେ ହିଁ ତ କହିଲ ମତେ ରାତିରେ ରହିବା ପାଇଁ, ଏଥିପାଇଁ ମୁଁ ରହିଛି। ହଁ ହଁ, ମୁଁ କହିଥିଲି, କିନ୍ତୁ ଏବେ ଆମକୁ ଚନ୍ଦ୍ରର ମଧ୍ୟ ଆବଶ୍ୟକତା ଅଛି, କାରଣ ଆମେ ଏତେ ଖରାକୁ ସହିପାରିବୁନି।
ଆଜିଠୁ ଆପଣ କେବଳ ଦିନ ବେଳା ହିଁ ରୁହନ୍ତୁ, ରାତିରେ ଚନ୍ଦ୍ରମା ହିଁ ଠିକ ହେବ।
ଠିକ ଅଛି, ଯେମିତି ତମର ଇଚ୍ଛା। ଏବେଠୁ ମୁଁ ରାତିରେ ଆଉ ଆସିବି ନାହିଁ।
ଏବେ ସେହି ମହିଳା ଏବଂ ପୁରୁଷ ଚନ୍ଦ୍ରମାକୁ ଡାକିବାକୁ ଲାଗିଲେ।
ହେ ଚନ୍ଦ୍ରଦେବ, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅନ୍ତୁ। ଆମକୁ ଆପଣଙ୍କର ବି ଆବଶ୍ୟକତା ଅଛି।
ହେ ଚନ୍ଦ୍ରଦେବ, ଆପଣ ଫେରି ଆସନ୍ତୁ। ଯେପରି ଭାବେ ଦିନରେ ସୂର୍ଯ୍ୟଙ୍କର ଆବଶ୍ୟକତା ହେଉଛି, ସେହିପରି ରାତିରେ ଚନ୍ଦ୍ରର ମଧ୍ୟ ଆବଶ୍ୟକତା ଅଛି। ଏ ଦୁହେଁ ଡାକିବା ଦ୍ୱାରା ଚନ୍ଦ୍ରମା ଫେରି ଆସନ୍ତି। ଚନ୍ଦ୍ରମାକୁ ଦେଖି ଏ ଦୁହେଁ ବହୁତ ଖୁସି ହୋଇଯାଆନ୍ତି ଆଉ ତାଙ୍କୁ ପ୍ରଣାମ କରନ୍ତି। ହେ ଚନ୍ଦ୍ରଦେବ, ଯେପରି ଭାବେ ଆମେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଉଛୁ ଆଉ ତାଙ୍କୁ ସ୍ୱାଗତ କରୁଛୁ, ସେହିପରି ଆମେ ଆଜିଠୁ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବୁ।
ଠିକ ଅଛି, ଯଦି ତମକୁ ମୋର ଆବଶ୍ୟକତା ଅଛି ତେବେ ମୁଁ ତମକୁ ଆଲୁଅ ନିଶ୍ଚୟ ଦେବି। ମତେ କ୍ଷମା କରିଦିଅ ଭାଇ, ମୋ ପରି ତମେ ମଧ୍ୟ ଏହି ଦୁନିଆ ପାଇଁ ବହୁତ ଜରୁରୀ। ଯଦି ମୁଁ ଦିନରେ ଉଦୟ ହେଉଥିବା ସୂର୍ଯ୍ୟ, ତେବେ ତମେ ରାତିରେ ଉଦୟ ହେଉଥିବା ସୂର୍ଯ୍ୟ।
ସୂର୍ଯ୍ୟ ଅସ୍ତ ହୋଇଗଲେ ଆଉ ଅନ୍ଧାର ହୋଇଗଲା। ସେତେବେଳେ ଚନ୍ଦ୍ର ନିଜର ଚାରିପଟେ ସୁନ୍ଦର ଆଲୋକ ବିଛେଇ ଦେଲେ। ମହିଳା ଏବଂ ପୁରୁଷ ଦୁହେଁ ଚନ୍ଦ୍ରକୁ ପ୍ରଣାମ କଲେ ଆଉ ତାଙ୍କୁ ସ୍ୱାଗତ କଲେ, ଆଉ ଦୁହେଁ ଶାନ୍ତିରେ ଶୋଇପଡ଼ିଲେ। ଶିକ୍ଷା: ଏହି ଦୁନିଆରେ ପ୍ରତିଟି ଜିନିଷର ନିଜର ମହତ୍ତ୍ୱ ଅଛି। ଆମକୁ କୌଣସି ଜିନିଷର ମହତ୍ତ୍ୱକୁ କମ୍ ବୋଲି ଭାବିବା ଉଚିତ ନୁହେଁ।